ବିଷାଦ ବା ଡିପ୍ରେସନ ଇଏ ଏମିତି ଏକ ମୁହୂର୍ତ୍ତ ଯାହା ସମସ୍ତଙ୍କ ଜୀବନରେ ଆସେ। ଯିଏ ଏହି ମୁହୂର୍ତ୍ତକୁ ଅତିକ୍ରମ କରିଯାଏ, ସେ ଜୀବନ ଯୁଦ୍ଧରେ ଆଗକୁ ବଢ଼ିଯାଏ। କିନ୍ତୁ ମଣିଷ ଜୀବନରେ ଆସୁଥିବା ଏହି ଦୁର୍ବଳ ମୁହୂର୍ତ୍ତ ସମ୍ପର୍କରେ ସର୍ବସାଧାରଣରେ ରହିବା ବି କମ୍ ବଡ଼ କଥା ନୁହେଁ। ନିଜ ଜୀବନର ଏଭଳି କିଛି ଦୁର୍ବଳ ମୁହୂର୍ତ୍ତକୁ ହୃଦୟ ଖୋଲି ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ବିରାଟ କୋହଲି। ଆଜିର ଦିନରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ବିରାଟ କୋହଲି ମଧ୍ୟ ଏଭଳି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିଥିଲେ। 2014 ମସିହାର କଥା। ଇଂଲଣ୍ଡ ଗସ୍ତରେ ଥିଲା ଟିମ୍ ଇଣ୍ଡିଆ। ଯେତେ ଚେଷ୍ଟା କଲେ ମଧ୍ୟ ବିରାଟଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନଥିଲା। ଦଳ ତାଙ୍କ ଉପରେ ପୂରା ଭରସା ରଖିଥିବା ବେଳେ ବିରାଟ ହୁଏତ ଦଳକୁ ନିରାଶ କରୁଥିଲେ। ଆଉ ସେହି ସମୟରେ କେମିତି ଥିଲା ତାଙ୍କ ମାନସିକ ସ୍ଥିତି ଏବଂ କେମିତି ସେହି ବିଷାଦର ବିଷମ ପରିସ୍ଥିତିରୁ ବାହାରି ଆସିଥିଲେ, ମନର ସେହି କଥାକୁ କହିଛନ୍ତି କୋହଲି। ବିରାଟ କହିଛନ୍ତି, ଯଦି ଆପଣଙ୍କ ଭିତରେ ଅଧିକରୁ ଅଧିକ ନକାରାତ୍ମକ ଭାବନା ଆସୁଛି ଆଉ ଆପଣଙ୍କୁ ଲାଗୁଛି ଯେ ସେହି ସବୁ ଭାବନା ଆପଣଙ୍କର ଭିତରେ ଘର କରିଯାଉଛି, ତେବେ ଏହିସବୁ ଭାବନାକୁ ଯେତେ ଶୀଘ୍ର ସମ୍ଭବ ମନରୁ କାଢ଼ି ଦିଅନ୍ତୁ। ତାହା ହିଁ ଚତୁରତା ହେବ। ଯଦି ଆପଣ ନକାରାତ୍ମକ ଭାବନା ବିରୋଧରେ ଲଢ଼ିବାର ସାହସ ଆସିବ, ଆପଣ ନିଜେ ମଜବୁତ ହୋଇପାରିବେ ବୋଲି ନିଜ ଅନୁଭୂତିରୁ ବୟାନ କରି କହିଛନ୍ତି ବିରାଟ କୋହଲି। ଜୀବନର ଏହି ସରଳ ସୂତ୍ରକୁ ନିଜ ଜୀବନରେ ଅମଳ କରିବା ପରେ ସେ ମାନସିକ ବିଷାଦରୁ ଓହରି ଆସିଥିଲେ ବୋଲି କହିଛନ୍ତି ଟିମ୍ ଇଣ୍ଡିଆର ଅନ୍ୟତମ ସଫଳ ଅଧିନାୟକ। ନିଜ ଅଭିଜ୍ଞତାକୁ ସେୟାର କରିବାକୁ ଯାଇ ବିରାଟ ଆହୁରି ମଧ୍ୟ କହିଛନ୍ତି, ସେ ବହୁତ ଡିପ୍ରେସ୍ ବା ଅବସାଦରେ ରହୁଥିଲେ। ଆଉ ଅବସାଦରେ ରହିବା ଭଲ କଥା ନୁହେଁ। ଯେବେ ଆପଣ ସକାଳୁ ଉଠିବେ ଓ ଅନୁଭବ କରିବେ ଆଜି ମୁଁ ରନ୍ କରିପାରିବି ନାହିଁ, ତେବେ ଆପଣଙ୍କ ମନରେ ସ୍ୱାଭାବିକ ଭାବେ ନକାରାତ୍ମକ ଭାବନା ସବୁ ଆସିବାରେ ଲାଗିବ। ଏଭଳି ମୁହୂର୍ତ୍ତ ସବୁ ଖେଳାଳିଙ୍କ ଜୀବନରେ ଆସିଥାଏ, ଯାହାକୁ ଅତିକ୍ରମ କରିବା ଜରୁରୀ। କେବଳ ସେତିକି ନୁହେଁ, ବେଳେବେଳେ ଏମିତି ବି ହୁଏ କି କୌଣସି କଥା ଉପରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ। ସ୍ଥିତି ଏମିତି ହୁଏ ଯେ ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ତାର ସମାଧାନ କେମିତି ହେବ? ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆପଣଙ୍କ ମନକୁ ନକାରାତ୍ମକ ଭାବନା ଚାଲି ଆସେ। ମନର କଥା କହିବାକୁ ଯାଇ ବିରାଟ ଆହୁରି କହିଛନ୍ତି, ଯେତେବେଳେ ଆପଣ ନିଜ ଅତୀତକୁ ଚାହିଁ ନିଜ କଷ୍ଟ ସମୟର ଦିନକୁ ଦେଖନ୍ତି, ସେତେବେଳେ ଆପଣ ବୁଝିପାରନ୍ତି ଏଭଳି ଏକ ସମୟ ଆସିବା ହୁଏତ ଜରୁରୀ ଥିଲା। ନିଜ ଭୁଲ ଏବଂ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଏହି ମୁହୂର୍ତ୍ତର ଦରକାର ଥିଲା। 2014 ମସିହାର ସ୍ମୃତିକୁ ମନେ ପକାଇ ବିରାଟ କହିଛନ୍ତି, ତାହା ଏମିତି ସମୟ ଥିଲା ଯାହା ଅତି କଷ୍ଟକର ଥିଲା। ଏମିତି ଲାଗିଥିଲା ଯେମିତି ଦୁନିଆରେ ସେ ଏକା ହୋଇଯାଇଛନ୍ତି। ସେ କଷ୍ଟ ସମୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ତାଙ୍କୁ ବହୁତ ସାଥ ଦେଇଥିଲେ। ନିଜର ଏକାନ୍ତ ବ୍ୟକ୍ତିଗତ କଥା ଏମିତି ସର୍ବସାଧାରଣ ରହିବା ସହଜ କଥା ନୁହେଁ। ଜଣେ ମହାନ ବ୍ୟକ୍ତି ହିଁ ତାହା କରିପାରିବେ। ଆଉ ଖେଳାଳିଙ୍କ ଭିତରେ ଯେତେବେଳେ ବି ମହାନ ଖେଳାଳିଙ୍କ ନାଁ ଆସିବ, ବିରାଟ କୋହଲିଙ୍କ ନାଁ ରହିବ। ବିରାଟ କୋହଲିଙ୍କ ଏହି ଅନୁଭୂତି ସମସ୍ତଙ୍କ ଆଗରେ ସେୟାର କରିବାକୁ ପ୍ରଶଂସା କରିଛନ୍ତି ସଚିନ ତେନ୍ଦୁଲକର। କହିଛନ୍ତି, ବିରାଟ କୋହଲିଙ୍କୁ ନେଇ ସେ ଗର୍ବିତ। କେବଳ ସଚିନ କାହିଁକି, ସମସ୍ତ କ୍ରୀଡ଼ାପ୍ରେମୀ ବିରାଟ କୋହଲିଙ୍କୁ ନେଇ ଗର୍ବିତ।